ନମସ୍କାର। ପ୍ରତିଦିନ ଆପଣ ପ୍ରମୁଖ ଗଣମାଧ୍ୟମରୁ ଏ ପ୍ରକାର ଖବର ଦେଖୁଥିବେ ଯେ ରାଜ୍ୟ ଭିଜିଲାନ୍ସ ବିଭାଗ ତରଫରୁ ବାବୁମାନଙ୍କ ଉପରେ ଚଢ଼ଉ କରାଯାଉଛି ଏବଂ ସେ ଚଢ଼ଉରୁ ମିଳୁଛି କ'ଣ? ପୁଳା ପୁଳା ଟଙ୍କା, ସୁନା, ତା ସାଙ୍ଗକୁ ପ୍ଲଟ୍ ଏବଂ ଫ୍ଲାଟ୍, ୟାର ସଂଖ୍ୟା ଗଣି ହେଉନାହିଁ। ଏପରିକି ଜଣେ ଜଣେ ବାବୁଙ୍କଠାରୁ 100ରୁ ଅଧିକ ପ୍ଲଟ୍ ଏବଂ ଫ୍ଲାଟ୍ ମଧ୍ୟ ଠାବ ହେଉଛି। ଏ ଖବରଗୁଡ଼ିକୁ ଦେଖିବା ପରେ ଆପଣଙ୍କ ମନରେ ଏକାଧିକ ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରୁଥିବ ଯେ ଯଦି ଦୁର୍ନୀତି ବିରୋଧରେ କଠୋର ଆଭିମୁଖ୍ୟ ନେଉଛନ୍ତି ରାଜ୍ୟ ସରକାର, ତାହେଲେ ଏହା ସମ୍ଭବ କିଭଳି ହେଉଛି? କିପରି ବାବୁମାନେ ଏବେ କୁବେର ହେଇଯାଉଛନ୍ତି? ବାବୁମାନଙ୍କ ଭିତରେ ଜମିଦାର ହେବା ପାଇଁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଯାଇନି ତ? ଏହାକୁ ନେଇକି ଆଜିର ଏଡିଟୋରିଆଲ। ଯେଉଁ ଖବରଗୁଡ଼ିକୁ ଆପଣ ଦେଖୁଛନ୍ତି ବା ଯାହା ଆପଣଙ୍କର ଆଖି ସାମ୍ନାକୁ ଆସୁଛି ପ୍ରମୁଖ ଗଣମାଧ୍ୟମରେ, ଏ ଖବରଗୁଡ଼ିକ ଆପଣଙ୍କୁ ଭାବିବା ପାଇଁ ଏଇଥିପାଇଁ ବାଧ୍ୟ କରୁଛି ଯେ ସରକାରୀ ବାବୁମାନେ ଏତେ ବିତ୍ତଶାଳୀ କିଭଳି ଭାବରେ ହେଉଛନ୍ତି, ଏତେ ପରିମାଣର ଟଙ୍କା, ସୁନାରୂପା କିଭଳି ଭାବରେ ସେମାନେ ଠୁଳ କରିପାରୁଛନ୍ତି, ଆଇନକୁ କିଭଳି ଫାଙ୍କି ଦେଇ ସେମାନେ ନିଜ ଭିତରେ ଜମିଦାର ହେବାର ପ୍ରତିଯୋଗିତାଟିକୁ ଆରମ୍ଭ କରିଦେଇଛନ୍ତି, ଏହା ସମ୍ଭବ କିଭଳି ହେଉଛି? ଏଇ ନିକଟରେ ଭିଜିଲାନ୍ସ ବିଭାଗ ତରଫରୁ ଯେଉଁ ଚଢ଼ଉ କରାଯାଇଥିଲା, ତାର ଗୋଟେ ତାଲିକା। ଏ ତାଲିକା ଉପରେ ଆପଣ ଟିକେ ନଜର ପକାନ୍ତୁ। ଟଙ୍କା ସୁନା ହିସାବ ତ ପରର କଥା, ଏ ତାଲିକାରେ କିଏ କେତୋଟି ପ୍ଲଟ୍ ବା ଫ୍ଲାଟ୍ କରିପାରିଛି ନିଜ ନାଁରେ, ସେଇ ବାବୁମାନଙ୍କର ଏ ତାଲିକାଟି। ଏ ତାଲିକାଟିକୁ ଭଲ ଭାବେ ଯଦି ଆପଣ ଦେଖିବେ, 7 8ଟି ପ୍ଲଟ୍ରୁ ଇଏ ଆରମ୍ଭ ହେଇଛି ଏବଂ 100ରୁ ଅଧିକ ପ୍ଲଟ୍ ମଧ୍ୟ ବାବୁମାନଙ୍କ ନାଁରେ ଥିବା କଥା ଏ ତାଲିକା ହିଁ ସୂଚଉଛି। ଏ ତାଲିକା ପରେ ଆହୁରି ବାବୁମାନଙ୍କ ଉପରେ ମଧ୍ୟ ଚଢ଼ଉ ହେଇସାରିଲାଣି। ଜଣେ ଏମ୍ଭିଆଇଙ୍କର ମଧ୍ୟ 44ଟି ପ୍ଲଟ୍ ଥିବା କଥା ସାମ୍ନାକୁ ଆସିଛି। ଯଦି ଭଲ ଭାବେ ଏ ଘଟଣାକୁ ଟିକେ ଆପଣ ତର୍ଜମା କରିବେ, ଏ ବାବୁମାନେ କିଭଳି ଏତେ ପରିମାଣର ସମ୍ପତ୍ତି ଠୁଳ କରିପାରିଛନ୍ତି ଏବଂ ଯାହା ଧରା ପଡ଼ୁଛି ଭିଜିଲାନ୍ସ ହାତରେ, ଏ ସମ୍ପତ୍ତି ଯାଉଛି କୁଆଡ଼େ? ଯେଉଁ ବାବୁମାନଙ୍କୁ ଭିଜିଲାନ୍ସ ବିଭାଗ ଧରୁଛି, ସେମାନଙ୍କର ଭବିଷ୍ୟତ କ'ଣ ହେଉଛି? କେବଳ 3-4 ଦିନ ସେମାନେ ଗଣମାଧ୍ୟମରେ ରୋଚକ କାହାଣୀ ଭାବେ ସାମ୍ନାକୁ ଆସୁଛନ୍ତି ନା ଆଉ ଅଧିକ କିଛି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି? ଯଦି ବି ଆପଣ ଏ ବାବଦରେ ଅଧିକ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ଗଣମାଧ୍ୟମରୁ ମଧ୍ୟ ଏ ଖବର ଆପଣ ପାଇବେ ନାହିଁ। କେବଳ ବାବୁଙ୍କ ଘର ଉପରେ ଚଢ଼ଉର ଖବର ପାଇବେ, ବାବୁଙ୍କ ଠାରୁ ଟଙ୍କା ସୁନା ଜବତ ହେଲା ଏ ଖବର ପାଇବେ, ବାବୁଙ୍କ ନାଁରେ କେତୋଟି ପ୍ଲଟ୍ ବା ଫ୍ଲାଟ୍ ଅଛି ତାର ତାଲିକା ଆପଣ ପାଇବେ ଏବଂ ଶେଷ ଖବରଟି ହେଉଛି ବାବୁଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରି ଜେଲ୍ ପଠାଇଲା। ଏଇ ଖବର ପରେ ବାବୁଙ୍କର କ'ଣ ହେଲା? ବାବୁଙ୍କ ଘରୁ ଜବତ ହେଇଥିବା ଟଙ୍କା ସୁନା କୁଆଡ଼େ ଗଲା? ବାବୁଙ୍କ ନାଁରେ ଥିବା ପ୍ଲଟ୍ ଏବଂ ଫ୍ଲାଟ୍କୁ ସରକାର କ'ଣ ବାଜ୍ୟାପ୍ତି କରିଦେଲେ କି? ବାବୁଙ୍କ ଠାରୁ ତାଙ୍କ ସମ୍ପତ୍ତିକୁ, ଯାହା ଆୟ ବହିର୍ଭୂତ ସମ୍ପତ୍ତି, ତାକୁ କ'ଣ କିଏ ଛଡ଼େଇ ନେଲା କି? ଏ ବାବଦରେ ଆପଣ ଜାଣିବାକୁ ଚାହିଁଲେ ମଧ୍ୟ ଆପଣଙ୍କ ପାଖରେ ଖବର ପହଞ୍ଚେ ନାହିଁ ବା ଏମାନଙ୍କ ବିରୁଦ୍ଧରେ କ'ଣ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ କଥା ମଧ୍ୟ ସହଜରେ ବାହାରକୁ ଜଣାପଡ଼େ ନାହିଁ। ଯଦି ବାବୁମାନଙ୍କୁ କେବଳ ଚଢ଼ଉ ଭିତରେ ସୀମିତ ରଖାଯିବ, ବାବୁମାନଙ୍କର ସମ୍ପତ୍ତି ଆକଳନ ଭିତରେ ତଦନ୍ତ ପ୍ରକ୍ରିୟା ସରିଯିବ, ତାହେଲେ ବାବୁମାନେ ସମ୍ପତ୍ତି ଆହରଣ କରିବାର ଯେଉଁ ନିଶା ସେମାନଙ୍କୁ ଘାରିଛି, ସେଥିରୁ ସେମାନେ ନିବୃତ୍ତ ହେବେ କି? ଏ କଥାଟିକୁ ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। ଆଉ ଗୋଟିଏ କଥା ମଧ୍ୟ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଏବଂ ଆପଣଙ୍କୁ ଟିକେ ମନେ ପକାଇଦେବି। ଏଇ ଯେଉଁ ବାବୁମାନଙ୍କର ତାଲିକା ଆପଣ ଏବେ ଦେଖୁଛନ୍ତି ବା ଭିଜିଲାନ୍ସ ଚଢ଼ଉ କରିକି ସେମାନଙ୍କୁ ସାମ୍ନାକୁ ଆଣୁଛି, ଏମାନେ ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ ଏତେ ସଂଖ୍ୟକ ସମ୍ପତ୍ତି ନିଜ ନାଁରେ ଠୁଳ କରିପାରିବା ସମ୍ଭବପର କି? ଆଦୌ ନୁହେଁ। ବର୍ଷ ବର୍ଷ ଧରି ସେମାନଙ୍କୁ ସମୟ ଲାଗୁଛି ଏତେ ପରିମାଣର ସମ୍ପତ୍ତି ନିଜ ନାଁରେ ଠୁଳ କରିବା ପାଇଁ, ଏତେ ସଂଖ୍ୟକ ପ୍ଲଟ୍ ବା ଫ୍ଲାଟ୍ ନିଜ ନାଁରେ ବା ନିଜ ପରିବାର ସଦସ୍ୟଙ୍କ ନାଁରେ କିଣିବା ପାଇଁ। ତେବେ ଏ ସମୟ ଭିତରେ ସେମାନେ ଧରା ପଡ଼ୁନାହାନ୍ତି କାହିଁକି? କିଭଳି ସେମାନେ ଖସିଯିବାରେ ସମର୍ଥ ହେଉଛନ୍ତି ଏବଂ କାହାର ଚାକିରି ଆଉ ମାସେ ଥିବ, 6 ମାସ ଥିବ, ସେତେବେଳକୁ ଏମାନେ ଭିଜିଲାନ୍ସ ପଞ୍ଝାରେ ଧରା ପଡ଼ୁଛନ୍ତି? ତେଣୁ ସେମାନଙ୍କୁ ଧରୁଥିବା ଭିଜିଲାନ୍ସ ବିଭାଗ ହେଉ ବା କଠୋର ଆଭିମୁଖ୍ୟ ନେଉଛି ବୋଲି ଘୋଷଣା କରୁଥିବା ସରକାର ହୁଅନ୍ତୁ, ସେମାନଙ୍କର ଭୂମିକା ନେଇକି ସାଧାରଣ ଭାବରେ ଲୋକଙ୍କ ମନରେ ସନ୍ଦେହ ଉପୁଜିବ ନା ନାହିଁ?
ମୁଁ ଏକଥା ବି ମନେ ପକାଇଦେବି, 24 ବର୍ଷ ଧରିକି ରାଜ୍ୟରେ ଗୋଟେ ସରକାର ଥିଲା, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଥିଲା ବୋଲି ସରକାରର ମୁଖ୍ୟ, ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହୁଥିଲେ। ଦୁର୍ନୀତିଗ୍ରସ୍ତଙ୍କୁ ଛଡ଼ାଯିବ ନାହିଁ ବା ସେମାନଙ୍କୁ ବରଦାସ୍ତ କରାଯିବ ନାହିଁ, ଏକଥା ନବୀନ ପଟ୍ଟନାୟକ କହି କହି 24 ବର୍ଷ ଚାଲିଗଲା, ସେ କ୍ଷମତାରୁ ବି ଚାଲିଗଲେ। ତାଙ୍କର ଜଣେ ବାବୁ, ଯାହାଙ୍କୁ ନିଶା ଧରିଲା ରାଜନୀତି କରିବା, ସିଏ ବି ଆସିଲେ। ସିଏ ନବୀନଙ୍କ ଠାରୁ ଆହୁରି କଠୋର ବୋଲି ନିଜକୁ ଟିକେ ପ୍ରମାଣିତ କରିବାକୁ ଚେଷ୍ଟା କଲେ। ଗୋଟିଏ 5T ଆଣିଥିଲେ। ଏ ବ୍ୟବସ୍ଥାଟି ଆପଣଙ୍କର ମନେ ଥିବ। ବ୍ୟବସ୍ଥା ଭିତରେ ଆଉ ଗୋଟିଏ ବ୍ୟବସ୍ଥା ଏବଂ ସେ 5Tର ପ୍ରଥମ ଟି ଥିଲା ଟ୍ରାନ୍ସପରେନ୍ସି ବା ସ୍ୱଚ୍ଛତା। ସେ ବାବୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁଲେ ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ସ୍ୱଚ୍ଛତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେବ, ଜିରୋ ଟଲରାନ୍ସ ଟୁ କରପସନ୍ ବା ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳତା ନୀତିକୁ କଠୋର କରିବ ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର। ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାରର ଶୂନ୍ୟ ସହନଶୀଳତା ନୀତି ହେଉ ବା ଏଇ ଯେଉଁ ବାବୁ ଜଣକ ନେତା ହେବା ପାଇଁ ଆସିଥିଲେ, 5T ଭଳି ଗୋଟିଏ ବ୍ୟବସ୍ଥା ଭିତରେ ଆଉ ଗୋଟିଏ ବ୍ୟବସ୍ଥା ତିଆରି କରିଥିଲେ, ଇଏ ସବୁ ଦୁର୍ନୀତିକୁ ରୋକିବାରେ ସକ୍ଷମ ହେଇପାରିଛି କି? ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ରୋକିବାରେ ସମର୍ଥ ହେଇପାରିଛି କି? ଆଉ ଯଦି ସମର୍ଥ ହେଇଥାନ୍ତା, ତାହେଲେ 24 ବର୍ଷର ସରକାର ଯିବା ପରେ ଏବଂ ଆଉ ଗୋଟିଏ ସରକାର ଆସିବା ପରେ ଏଭଳି ଏକ ଲମ୍ବା ତାଲିକା ଆପଣଙ୍କ ସାମ୍ନାକୁ ଆସୁଥାନ୍ତା କି? ତାଲିକା ବି ସରୁନାହିଁ, କାରଣ ଏ ତାଲିକା ଯେତେ ଆପଣ ଦେଖିବେ ସେତେ ଲମ୍ବି ଲମ୍ବି ଚାଲିଛି। ପ୍ରତିଦିନ କିଛି ନା କିଛି ବାବୁ ଭିଜିଲାନ୍ସ ଜାଲରେ ଧରା ପଡ଼ୁଛନ୍ତି। ଏଥିରୁ କ'ଣ ସୂଚିତ ହେଉଛି ଯେ ପୂର୍ବ 24 ବର୍ଷର ସରକାର ହୁଅନ୍ତୁ ବା ବର୍ତ୍ତମାନର ସରକାର, ଏମାନେ ଦୁର୍ନୀତି ପ୍ରତି ତାଙ୍କର ଆଭିମୁଖ୍ୟକୁ ସେତେଟା ଶାଣିତ କରିନାହାନ୍ତି ବା କରିପାରି ନାହାନ୍ତି। ତାହା ହେଇଥିଲେ ଏଭଳି ତାଲିକା ଆପଣଙ୍କ ଆଖି ଆଗକୁ ଆସୁଥାନ୍ତା କି ବା ଏଭଳି ଖବର ଆପଣମାନେ ପ୍ରତିଦିନ ଦେଖୁଥାନ୍ତେ କି? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ। ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ବାବୁମାନଙ୍କର ତାଲିକା ଆପଣ ଦେଖୁଛନ୍ତି, ଯେଉଁମାନେ କୋଟି କୋଟି ଟଙ୍କା ଠୁଳ କରିବାରେ ସମର୍ଥ ହେଇଛନ୍ତି, 100ରୁ ଅଧିକ ପ୍ଲଟ୍ ନିଜ ନାଁରେ କରିବାରେ ସେମାନେ ସକ୍ଷମ ହେଇଛନ୍ତି, ତାହା ସମ୍ଭବ କିଭଳି ଭାବରେ ହେଲା? ଯଦି ପୂର୍ବ ସରକାର ଯିଏ 24 ବର୍ଷ ଧରି କ୍ଷମତାରେ ଥିଲା, ଯିଏ 5T ଭଳି ଗୋଟିଏ ବ୍ୟବସ୍ଥା ଭିତରେ ଆଉ ଏକ ବ୍ୟବସ୍ଥା ଲାଗୁ କରିଥିଲା, ସେଇ ସରକାର ଦୁର୍ନୀତିକୁ ରୋକିବାରେ ସଫଳ ହେଇଥିଲା କି? ଆଉ ଯଦି ସଫଳ ହେଇଥାନ୍ତା, ତାହେଲେ ଆଜି ଆପଣ ବାବୁମାନଙ୍କର ଏପରି ଲମ୍ବା ତାଲିକା ଦେଖୁଥାନ୍ତେ କି? ଆଉ ବର୍ତ୍ତମାନର ସରକାର ମଧ୍ୟ ଏ ନେଇକି କ'ଣ କରିବା ଉଚିତ? ପୂର୍ବ ସରକାର ଭଳି କେବଳ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛୁ ବୋଲି କହିବେ, ଭିଜିଲାନ୍ସକୁ ନିର୍ଦ୍ଦେଶ ଦେବେ ବାବୁମାନଙ୍କୁ ଧରିବା ପାଇଁ ଏବଂ ସେମାନଙ୍କର ସଂଖ୍ୟା ଗଣେଇକି ଗଣମାଧ୍ୟମରେ ଖବରଟିଏ ଆସିବ, ୟାରି ଭିତରେ ବର୍ତ୍ତମାନର ସରକାର ନିଜକୁ ସୀମିତ କରିବା ଦରକାର ନା ପ୍ରକୃତରେ ଯଦି ଚାହୁଁଛନ୍ତି ଦୁର୍ନୀତିକୁ ରୋକିବା ପାଇଁ, ଦୁର୍ନୀତିଗ୍ରସ୍ତ ବାବୁଙ୍କୁ ଲଗାମ ଦେବା ପାଇଁ, ତାହେଲେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇକି ଉଦାହରଣଟିଏ ତିଆରି କରିବେ? ବର୍ତ୍ତମାନ ସରକାର ଭାବନ୍ତୁ ଯେ କେବଳ ବାବୁମାନଙ୍କର ତାଲିକା ଭିତରେ ନିଜକୁ ସୀମିତ ରଖିବେ ନା କଠୋର କାର୍ଯ୍ୟାନୁଷ୍ଠାନ ନେଇକି ପୂର୍ବ ସରକାର ଠାରୁ ଭିନ୍ନ ବୋଲି ନିଜକୁ ପ୍ରମାଣିତ କରିବେ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।